ଜଙ୍ଗଲ ଚୁପଚାପ ଥିଲା। ମାଙ୍କଡ଼, ହାତୀ ଆଉ ଗଧ ତିନି ଜଣ ତାଳ ଗଛ ତଳେ ଏକାଠି ଥିଲେ। ସେମାନେ ମିଶି ଜଲ୍ଦି ଜଲ୍ଦି ତାଳକୁ ଗୋଟେ ବସ୍ତାରେ ରଖୁଥିଲେ। ପ୍ରକୃତରେ ଜଙ୍ଗଲଠୁ ଟିକେ ଦୂରରେ ସଫା ପାଣିର ନଦୀ ବହୁଥିଲା। ସେ ତିନି ଜଣ ନିଜ କାମରୁ ଛୁଟି ଦିନରେ ଗାଧୋଇବାକୁ ଯାଉଥିଲେ ଆଉ ନିଜ ସାଥିରେ କିଛି ନା କିଛି ଫଳ ନେଇକି ଯାଉଥିଲେ, ଯାହାଦ୍ୱାରା ସେଠି ବସିକି ଖାଇପାରିବେ। ଆଜି ସେମାନେ କିଛି ଖଜୁରୀ ନିଜ ବସ୍ତାରେ ଭରିଲେ ଆଉ ନଦୀ କୂଳରେ ପହଞ୍ଚିଗଲେ। ସକାଳ ସମୟ ଥିଲା, ସେଥିପାଇଁ ନଦୀ ଖାଲି ଥିଲା। ସେଠି କୌଣସି ବି ପଶୁ ପକ୍ଷୀ ନଥିଲେ।
ଆଜି ତ ବହୁତ ମଜା ଆସିବ, ଆମେ ବହୁତ ଗାଧୋଇବା।
ମାଙ୍କଡ଼ କହିଲା, ହୋ ହୋ, ବିଲକୁଲ। ପ୍ରଥମେ ନଦୀରେ ଆମେ ଥଣ୍ଡା ପାଣିରେ ଗାଧୋଇବା, ତାପରେ ତାଳ ଖାଇବା। ହାତୀ ଶୁଣ୍ଢ ହଲେଇ କହିଲା। ମାଙ୍କଡ଼, ହାତୀ ଆଉ ଗଧ ତିନି ଜଣ ନିଜ ତାଳକୁ ଗୋଟେ ବୁଦା ପଛରେ ଲୁଚେଇକି ରଖିଦେଲେ। ତାହେଲେ ଯେତେବେଳେ ପାଣିରେ ଖେଳି କୁଦି ସାରି ତାଙ୍କୁ ଭୋକ ଲାଗିବ, ସେତେବେଳେ ସେମାନେ ତାଳ ଖାଇପାରିବେ। ବୁଦାରେ ତାଳ ଲୁଚେଇକି ଗାଧୋଇବାକୁ ଲାଗିଲେ। କିଛି ସମୟ ଗାଧୋଇଲେ ଆଉ ପୁଣି ହାତୀ କହିଲା, ଓଏ, ମତେ ଭୋକ ଲାଗୁଛି। ମାଙ୍କଡ଼ କହିଲା,
ମତେ ବି, ମତେ ବି, ମତେ ବି। ମାଙ୍କଡ଼ ଭାଇ, ତମେ ଯାଇ ତାଳ ନେଇ ଆସ ନା ଡେଇଁ ଡେଇଁକି।
ଗଧ କହିଲା। ତା କଥା ଶୁଣିକି ମାଙ୍କଡ଼ ବୁଦା ଆଡ଼କୁ ଚାଲିଲା, କିନ୍ତୁ ଯେମିତି ହିଁ ସେ ତାଳର ବସ୍ତାକୁ ଉଠେଇଲା,
ଆରେ, ଇଏ ତ କେବଳ ଅଳ୍ପ ତାଳ ଅଛି, ଆମେ ତ ପୁରା ବସ୍ତା ଭରିଥିଲେ।
ବସ୍ତା ନେଇକି ସେ ହାତୀ ଆଉ ଗଧ ଆଡ଼କୁ ଦୌଡ଼ିଲା। ସେମାନେ ବି ବସ୍ତାକୁ ଦେଖିଲେ।
ଆରେ ଭାଇମାନେ, ଯେମିତି ହିଁ ଉଠେଇଲି ସେମିତି ହିଁ ନେଇକି ଆସିଛି। ଜଣା ନାହିଁ କି ତାଳ କୋଉଠି ଅଛି। ଏହା ଭାବନି କି ମୁଁ ଖାଇଗଲି।
ଆରେ ସାଙ୍ଗ, କେମିତି କଥା କହୁଛ? ଆମେ ତମ ଉପରେ କାହିଁକି ସନ୍ଦେହ କରିବୁ ୟାର? ଅଳ୍ପ ସମୟ ହାତୀ, ମାଙ୍କଡ଼ ଆଉ ଗଧ ମିଶିକି ଚୋର ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ତିନି ଜଣ ଅସଫଳ ହେଲେ ଆଉ ବଳିଥିବା ତାଳକୁ ଖାଇବାକୁ ଲାଗିଲେ। ତାପରେ ତିନି ଜଣ ମିଶିକି ପ୍ଲାନ୍ କଲେ କି ସବୁଦିନ ପରି ଆସନ୍ତା ସପ୍ତାହରେ ବି ପୁଣି ଥରେ ନଦୀକୁ ଆସିବେ। ଏହା ଭାବିକି ନିଜ ଘରକୁ ପଳେଇଲେ। ଗୋଟିଏ ସପ୍ତାହ ପରେ ସେମାନେ ପୁଣି ଥରେ ନଦୀକୁ ଆସିଲେ। ଗତ ସପ୍ତାହର ଘଟଣା ସେମାନେ ଭୁଲି ଯାଇଥିଲେ, କିନ୍ତୁ ମନେ ପଡ଼ିଗଲା, କାରଣ ଏଥରକ ପୁଣି ଥରେ ତାଳ ଉଭାନ ହୋଇଯାଇଥିଲା। କିନ୍ତୁ ଗୋଟେ ଅଦ୍ଭୁତ କଥା ଥିଲା କି ଚୋରି କଲା ବାଲା ସବୁ ତାଳ ଚୋରି କରୁନଥିଲା, ଅଳ୍ପ ତାଳ ଚୋରି କରୁଥିଲା ଆଉ ବଳକା ସେଠି ରଖିକି ଯାଉଥିଲା। ସେ ଚାହିଁଥିଲେ ତ ପୁରା ବସ୍ତା ବି ତ ନେଇକି ଯାଇପାରିଥାନ୍ତା। ଏବେ ଗଧ, ହାତୀ ଆଉ ମାଙ୍କଡ଼ ବୁଝିପାରୁନଥିଲେ କି ପ୍ରକୃତରେ ଏହା କଣ ହେଉଛି ଆଉ କିଏ କରୁଛି। ଏବେ ସେମାନେ ଭାବିଲେ କି ଏବେ ସେମାନେ ଚୋରକୁ ଖୋଜିବେ କି ପ୍ରକୃତରେ ତାଳ କିଏ ଚୋରି କରୁଛି। ତାଳର ତ ଚିନ୍ତା ନଥିଲା, ତାହା ତାଙ୍କ ଘର ପାଖ ଗଛରେ ବହୁତ ଫଳୁଥିଲା। କିନ୍ତୁ ସେମାନଙ୍କୁ ଚିନ୍ତା ଘାରୁଥିଲା କି ପ୍ରକୃତରେ ଇଏ କିଏ ଆଉ କେମିତି ଅଦ୍ଭୁତ ଚୋରି କରୁଛି କି ପୁରା ବସ୍ତା ନଉନଥିଲା, ବାସ୍ ଅଳ୍ପ ତାଳ ବାହାର କରିଦଉଛି ଆଉ ବାକି ରଖିଦଉଛି। ଏହା ଭାବିକି ସେମାନେ ପ୍ଲାନ୍ କଲେ କି ଆରଥରକ ସପ୍ତାହରେ ଗାଧୋଇବାକୁ ଆସିବେ ତ ଆମ ବସ୍ତାକୁ ଏମିତି ଜାଗାରେ ରଖିବେ ଯୋଉଠି ଆମେ ବସ୍ତାକୁ ଭଲ ଭାବରେ ଦେଖିପାରିବା। ତାପରେ ଆମେ କେବଳ ଗାଧୋଇବାର ନାଟକ କରିବା, କିନ୍ତୁ ଆମ ନଜର କେମିତି ନା କେମିତି ଭାବେ ବସ୍ତା ଆଡ଼କୁ ରଖିବା। ତାହେଲେ ଆମେ ଦେଖିବା ବାଲାକୁ ଗାଧୋଇବାର ଦେଖାଯିବ, କିନ୍ତୁ ପ୍ରକୃତରେ ଆମର ସବୁ ଧ୍ୟାନ ବସ୍ତା ଆଡ଼କୁ ଥିବ। ତ ଯେମିତି ହିଁ ଚୋର ଆସିକି ବସ୍ତାକୁ ଖୋଲିବାକୁ ଲାଗିବ, ଦେଖିବାକୁ ଲାଗିବ, ଆମେ ତାକୁ ଆଖିରେ ହିଁ ଦେଖୁଥିବା। ଚୋରକୁ ଧରିପାରିବା କି ନାହିଁ, କିନ୍ତୁ ଆମେ ଦେଖି ତ ପାରିବା କି ପ୍ରକୃତରେ ଏଇ ଚୋର କିଏ।
ଆରେ ଭାଇ, ମୁଁ ତ ତାକୁ ଏହା ପଚାରିବାକୁ ଏତେ କ୍ୟୁରିୟସ୍ ହୋଇଯାଉଛି କି ୟାର, ଇଏ କେମିତିକା ଅଦ୍ଭୁତ ଚୋରି ୟାର, ତମେ ପୁରାପୁରି ବସ୍ତା ନେଇଯାଅ, ନହେଲେ ତମେ ଚୋରି କରନି ୟାର, ଏଇଟା କଣ?
ମୁଁ ବି ଏଇଟା ଜାଣିବାକୁ ଚାହୁଁଛି, ମୁଁ ବି। ତ ତିନି ଜଣ ଯେମିତି ପ୍ଲାନ୍ କଲେ ସେମିତି ହିଁ କଲେ। ସପ୍ତାହର ଶେଷ ଦିନ ଯେତେବେଳେ ଗାଧୋଇବାକୁ ଆସିଲେ, ବହୁତ ସାରା ତାଳ ବି ଆଣିଲେ ଆଉ ତାଳକୁ ନଦୀ ସାମ୍ନାରେ ଏମିତି ଜାଗାରେ ରଖିଦେଲେ ଯେଉଁଠି ଗାଧୋଇ ଗାଧୋଇ ତାଙ୍କର ଦୃଷ୍ଟି ପଡୁଥିବ। ତାପରେ ଗାଧୋଇବାକୁ ଲାଗିଲେ, କିନ୍ତୁ ଏଥରକ ସେମାନେ ଗାଧୋଇବାର ନାଟକ କରୁଥିଲେ। ପ୍ରକୃତରେ ସେମାନଙ୍କର ପୁରା ଧ୍ୟାନ ତାଳବାଲା ବସ୍ତାରେ ହିଁ ଥିଲା। ପରସ୍ପର ଖେଳୁଥିଲେ, ପରସ୍ପରକୁ ପାଣି ପକଉଥିଲେ ଆଉ ବିଲକୁଲ ଏମିତି ଡ୍ରାମା କରୁଥିଲେ କି ଯେମିତି ସେମାନଙ୍କର ଧ୍ୟାନ ତ ତାଳବାଲା ବସ୍ତାରେ ହିଁ ନାହିଁ। ଗୋଟେ ଘଣ୍ଟା ବିତିଗଲା, କିଛି ବି ହେଲାନି।
ୟାର, ଏବେ ମତେ ଭୋକ ଲାଗୁଛି, ମୁଁ ଯାଉଛି ଏବେ ଥଳିରୁ ନବାକୁ ତାଳ।
ମୋ ପାଇଁ ବି ଗୋଟେ ନେଇ ଆସିବ, ହାତୀ କହିଲା। ଆଉ ଗଧ ବି କହିଲା କି ତାକୁ ଗୋଟେ ତାଳ ଦରକାର। ଏବେ ମାଙ୍କଡ଼ ଗଲା ଆଉ ଯାଇକି ତିନିଟି ତାଳ ବସ୍ତାରୁ ବାହାର କରିନେଲା। ତିନି ଜଣ ମିଶି ତାଳ ଖାଇବାକୁ ଲାଗିଲେ। ମାଙ୍କଡ଼ ବସ୍ତାରେ ଦେଖି ଆସିଥିଲା କି ତାଳ ତ କମ୍ ନାହିଁ, ତାଳ ସେତିକି ହିଁ ଥିଲା। ତିନି ଜଣ ନିଜ ଧ୍ୟାନରେ ମଗ୍ନ ତାଳ ଖାଇବାକୁ ଲାଗିଲେ କି ହଠାତ୍ ମାଙ୍କଡ଼ କହିଲା, ସାଙ୍ଗ ସାଙ୍ଗ ସାଙ୍ଗ, ସେ ଦେଖ ସାମ୍ନାରେ। ଏବେ ଯେତେବେଳେ ସେମାନେ ସାମ୍ନାରେ ଦେଖିଲେ ତ ବଡ଼ ଅଦ୍ଭୁତ କଥା ହଉଥିଲା। ବୁଦା ପଛରୁ ଗୋଟିଏ ବାଡ଼ି ସହାୟତାରେ କିଏ ବସ୍ତାକୁ ନିଜ ଆଡ଼କୁ ଟାଣୁଥିଲା, ଯାହାଦ୍ୱାରା ବସ୍ତାକୁ ବୁଦାକୁ ଟାଣି ଆଣି ସେଥିରୁ ତାଳ ନବ ଆଉ ବାହାରି ପଡ଼ିବ। କିନ୍ତୁ କିଏ ଥିଲା ତାହା ଦେଖାଯାଉନଥିଲା। ହାତୀ ମାଙ୍କଡ଼କୁ ଠଉରେଇଲା। ସେ ଗୋଟିଏ ଡିଆଁ ମାରିଲା ଆଉ ଧୀରେ ଧୀରେ ପାଦରେ ଚାଲି ବୁଦା ପାଖକୁ ଗଲା। ବୁଦା ପଛରେ ଯିଏ ବି ଥିଲା ସେ ଧୀରେ ଧୀରେ ବସ୍ତା ନିଜ ଆଡ଼କୁ ନଉଥିଲା, ଯେମିତି କିଛି ବି ଶବ୍ଦ ହେବନି। ଅଳ୍ପ ସମୟ ପରେ ଯିଏ ବି ବୁଦା ପଛରେ ଥିଲା ସେ ବସ୍ତାକୁ ପୁଣି ଥରେ ବାଡ଼ି ସାହାଯ୍ୟରେ ପୁଣି ନେଇ ରଖିଦେଲା। ମାଙ୍କଡ଼ ଚୁପଚାପ ଛିଡ଼ା ହୋଇ ଏସବୁକୁ ଦେଖୁଥିଲା। ଯେତେବେଳେ ବସ୍ତା ବାହାରକୁ ଆସିଗଲା ତ ସେ ଧୀରେ ଧୀରେ ବୁଦାର ଆରପଟକୁ ଯିବାକୁ ଲାଗିଲା। ଯେମିତି ହିଁ ସେ ବୁଦାର ଆରପଟକୁ ଗଲା ତ କିଏ ଗୋଟେ ଜୀବ ଜୋରେ ଦୌଡ଼ିକି ଯାଉଥିଲା। ସେ ବୁଝି ତ ପାରିଲାନି କି ସେ ଜୀବ କିଏ ଥିଲା, କିନ୍ତୁ ନିଜେ ମାଙ୍କଡ଼ ବି ଦୌଡ଼ିବା ଆରମ୍ଭ କଲା। ତାହେଲେ ସେ ତାର ପିଛା କରିପାରିବ। ସେ ଜୀବର ପାଦଚିହ୍ନ ଦେଖୁଥିଲା ଆଉ ତାକୁ ପିଛା କରୁଥିଲା। ହଉ ହଉ ପାଦ ଯାଇ ଗୋଟିଏ ଜାଗାରେ ରହିଗଲା। ଆଉ ଯେତେବେଳେ ସେ ଘର ଦେଖିଲା ତ ଘର ଥିଲା ସଲେଟି ବିଲୁଆର। ସେ ଟିକେ ପାଖକୁ ଗଲା ତ ଘର ଭିତରୁ ଶବ୍ଦ ଆସିଲା, ଇଏ ନିଅ ଜେଜେ, ଇଏ ନିଅ, ମୁଁ ଆପଣଙ୍କ ପାଇଁ ଆପଣଙ୍କର ଫେଭରେଟ୍ ତାଳ ନେଇକି ଆସିଛି। ଏବେ ଆପଣ ୟାକୁ ଖାଇବେ ଆଉ ଠିକ୍ ହୋଇଯିବେ। କାହିଁକି ନା କୁହାଯାଏ କି ଯେତେବେଳେ ଆମର ଫେଭରେଟ୍ ଜିନିଷ ଖାଉ ତ ଆମେ ବହୁତ ଖୁସି ହୋଇଥାଉ। ଯେତେବେଳେ ଆମେ ଖୁସି ହେଉ ତ ଆମେ ସ୍ୱାସ୍ଥ୍ୟବାନ ହୋଇଥାଉ। ଆପଣ ଜଲ୍ଦି ଠିକ୍ ହୋଇଯାଆନ୍ତୁ ଜେଜେ, ଏ ତାଳ ଖାଇ ନିଅନ୍ତୁ। ଜେଜେଙ୍କୁ ତାଳ ଦେବା ପରେ ସଲେଟି ବିଲୁଆ ବାହାରକୁ ବାହାରିଲା। ବାହାରେ ମାଙ୍କଡ଼ ଛିଡ଼ା ହୋଇଥିଲା। ତମେ ଏଇଠି କେମିତି ଅଛ? ଭିତରକୁ ଆସିବ? ଧନ୍ୟବାଦ ଭଉଣୀ, ତମେ ତ ଜାଣି ସାରିଥିବ କି ମୁଁ କାହିଁକି ଆସିଛି ଆଉ ଏଇଠି କାହିଁକି ଛିଡ଼ା ହେଇଛି। ତ ବସ୍ ଲଜ୍ଜିତ ହୁଅନି, ମତେ କେବଳ ଏତିକି କୁହ କି ତମେ ଚୋରି କାହିଁକି କରୁଥିଲ? ସରି ସରି, ସେ ପ୍ରକୃତରେ କଥା କ'ଣ କି ମୋ ଜେଜେଙ୍କୁ ତାଳ ବହୁତ ପସନ୍ଦ ଆଉ ସେ କିଛି ବର୍ଷ ହେଲାଣି ଅସୁସ୍ଥ ଅଛନ୍ତି। ମୁଁ ଗଛ ଉପରକୁ ଚଢ଼ି ପାରିନି, ମୁଁ ତାଳ ତୋଳି ପାରୁନଥିଲି। ମୁଁ କିଛି ମାଙ୍କଡ଼ମାନଙ୍କୁ କହିଥିଲି କି ମୋ ପାଇଁ ଗଛରୁ ତାଳ ତୋଳି ଦିଅ ବୋଲି, କିନ୍ତୁ ସେମାନେ କେହି ବି ମୋତେ ସାହାଯ୍ୟ କଲେନି। ମୋର ଜେଜେ, ତାଙ୍କୁ ବହୁତ ମନ ହେଉଥିଲା ତାଳ ଖାଇବାକୁ। ତ ଗୋଟେ ଦିନ ମୁଁ ତମ ବସ୍ତାରେ ଦେଖିଲି, ସେଠୁ ବାହାର କରିକି ନେଇ ଆସିଲି, ତ ତାଙ୍କୁ ବହୁତ ଭଲ ଲାଗିଲା, ତ ପୁଣି ଥରେ ମୁଁ ନେଇକି ଆସିଲି। ତ ମୁଁ ଏମିତି ଭାବରେ ତାଳ ନେଇକି ଆସୁଛି କି ସିଏ ଖାଇବେ ଆଉ ବହୁତ ଖୁସି ହେଇଯାଆନ୍ତି। ଯେତେବେଳେ ସେ ଖୁସି ହେଇଯାଆନ୍ତି ତ ତାଙ୍କ ଦେହ ଭଲ ହେଇଯାଏ। ସରି, କ୍ଷମା କରିଦିଅ। ମାଙ୍କଡ଼ ଯେତେବେଳେ ଏହା ଶୁଣିଲା ତ ତାକୁ ବହୁତ ଦୁଃଖ ଲାଗିଲା।
ସଲେଟି, ସତରେ ଏମିତି ହୋଇଛି? ବଡ଼ ଦୁଃଖର କଥା କି କେହି ବି ତୁମକୁ ସାହାଯ୍ୟ କଲେନି।
ଆରେ, ଗଛରୁ ତ ତାଳ ତୋଳିକି ଦବାର ଥିଲା, ଆଉ କଣ କରିବାର ଥିଲା? ମତେ ବହୁତ ଦୁଃଖ ଲାଗୁଛି, ତତେ ତାଳ ମିଳୁନଥିଲା, ସେଥିପାଇଁ ତୁ ତାଳ ଚୋରି କଲୁ। ଏବେ ଯେବେ ବି ତୋତେ ଦରକାର ହବ ତାଳ ଜେଜେଙ୍କ ପାଇଁ, ତୁ ମତେ କହିବୁ, ମୁଁ ତତେ ପୁରା ଗଛ ତୋଳିକି ଦେଇଦେବି। ତୋ ଜେଜେ ମୋ ଜେଜେ। ସତ କହୁଛ? ମୁଁ ବହୁତ ଖୁସି, ବହୁତ ଖୁସି। Thank you, thank you, thank you. ଯଦି ମୋ ଜେଜେଙ୍କୁ ଏତେ ସାରା ତାଳ ମିଳିବେ ନା, ସେ ସତରେ ଖୁସିରେ ଠିକ ହେଇଯିବେ। କିନ୍ତୁ ଚୋରି, ଚୋରି, ପୁଣି ମୁଁ ଚୋରି କଲି। ମତେ କ୍ଷମା କରିଦିଅ।
ମୁଁ ବୁଝିପାରୁଛି ସଲେଟି, ଭୁଲ ହେଇଯାଏ, କିନ୍ତୁ ତତେ ତୋ ଭୁଲର ପଶ୍ଚାତାପ ଅଛି ଆଉ ଆମର ବି ଭୁଲ ଅଛି। ଜୀବମାନେ ତତେ ସାହାଯ୍ୟ କରିପାରିଥାନ୍ତେ, ସେମାନେ ତତେ ସାହାଯ୍ୟ କଲେନି। ଆଉ ଦେଖ, ଏମିତି ହେଲା କି ତୁ ମୋ ସହ କଥା ହେଲୁନି, ନହେଲେ ତତେ କେବେ ବି ଚୋରି କରିବାକୁ ପଡିନଥାନ୍ତା ସଲେଟି। କିନ୍ତୁ ଛାଡ, ଯାହା ହେଇଗଲା ହେଇଗଲା। ଏବେ ଆସେ ମୋ ସହ, ଆମେ ନଦୀରେ ଗାଧଉଛୁ ଆଉ ତାଳ ଖାଉଛୁ। ପ୍ରଥମେ ଗାଧେଇବା, ତାପରେ ତାଳ ଖାଇବା ଆଉ ତାପରେ ଜେଜେଙ୍କ ପାଖକୁ ଯିବା। କେମିତି?
ତମେ ଜେଜେଙ୍କୁ ଦେଖା କରିବାକୁ ଯିବ? ତାଙ୍କୁ ଯଦି କେହି ଦେଖା କରିବାକୁ ଆସନ୍ତି, ସେ ବହୁତ ଖୁସି ହୁଅନ୍ତି। ଚାଲ ଚାଲ। ତ ପିଲାମାନେ, ଏମିତି ଭାବରେ ସଲେଟି ବିଲୁଆକୁ ବହୁତ ସାରା ତାଳ ମିଳିଲା ନିଜ ଜେଜେଙ୍କ ପାଇଁ, କିନ୍ତୁ ଚୋରିର ତାଳ ନୁହେଁ। ମାଙ୍କଡ଼ ଆଉ ହାତୀ ସେମାନେ ମିଶି ଗଛରୁ ତା ପାଇଁ ତାଳ ତୋଳି ଦିଅନ୍ତି। ଆଉ ତା ଜେଜେ ସେ ତ ତାଳ ଖାଇକି ଏତେ ଖୁସି ହଉଥିଲେ କି ଖୁସିରେ ସିଏ ବିଲକୁଲ ଠିକ ହେଇଗଲେ। ଆଉ ପୁଣି କିଛି ବର୍ଷ ପରେ ନଦୀରେ କେବଳ ଗଧ, ମାଙ୍କଡ଼, ହାତୀ ଆଉ ସଲେଟି ଗାଧଉନଥିଲେ, ତାଙ୍କ ସହିତ ସଲେଟିର ଜେଜେ ବି ଗାଧଉଥିଲେ। ପିଲାମାନେ, ଚୋରି କରିବା ବହୁତ ଖରାପ କଥା, କିନ୍ତୁ ଭୁଲ ସବୁ ମଣିଷଙ୍କ ଦ୍ୱାରା ହେଇଯାଏ। ଯଦି କେବେ ତୁମ ଦ୍ୱାରା ଏଇ ଭୁଲ ହୋଇଯାଏ, ତାହେଲେ ନିଜ ଭୁଲକୁ ଯେତେ ଜଲ୍ଦି ପାରିବ ସୁଧାରି ନବ। ଆଉ ଯଦି କେହି ଚୋରି କରୁଛି, ତାହେଲେ ଏହା ବୁଝିବାକୁ ଚେଷ୍ଟା କରିବ ସେ କଣ ପାଇଁ ଚୋରି କଲା। ହେଇପାରେ ତାର କୌଣସି ଅସୁବିଧା ଥାଇପାରେ। ଯଦି ସେ କେଉଁ ଅସୁବିଧା ପାଇଁ ଚୋରି କରୁଥିଲା, ତାହେଲେ ଚେଷ୍ଟା କରିବ କି ତାକୁ ସେଇ ଅସୁବିଧାରୁ ବାହାର କରିବା ପାଇଁ ସାହାଯ୍ୟ କରିବ। ତାହେଲେ ସେ ପୁଣି ଥରେ କେବେ ବି ଚୋରି କରିବନି, କାରଣ ଚୋରି ତ କେବେ ବି ହୋଇପାରେ, କୌଣସି କାରଣରୁ ହୋଇପାରେ।